ହ୍ୟାଲୋ ଫ୍ରେଣ୍ଡସ୍, ମିଶ୍ର ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମ ନାନୀଙ୍କର ଯେତେବେଳେ ଯେଉଁଟା ଇଚ୍ଛା ହୁଏ, ତା ପୂର୍ବଦିନ କହିଦେଇଥାନ୍ତି, ଆଜି ଚାହା ସହିତ କ'ଣ ଖିଆ ହେବ କି ଗରମ ଭାତ ସହିତ କ'ଣ ଖିଆ ହେବ। ଏଇ ଯେଉଁ ପକୋଡ଼ି ଛଣା ହେଉଛି, ଏହା ଚାହା ସହିତ ଖିଆ ହେବ କହିଲେ ସକାଳୁ କହିଦେଲେ, ବାଡ଼ିରୁ ତୋଳି ଆଣିକି ରଖିଦେଇଥା ପୋଇ। ଏହାକୁ ବାଡ଼ିରୁ ତୋଳା ହୋଇଯାଇଥିଲା ଆଉ ସନ୍ଧ୍ୟାବେଳେ ଏହାକୁ ଛଣା ହେଇକିରି ଖିଆ ହେବ। ସବୁ ଛଣା ହେଇଗଲାଣି। ଆଉ ଜାଣିଛନ୍ତି, ଏଇ ଯେଉଁ ପକୋଡ଼ି ଭାରି ବଢ଼ିଆ ଲାଗିଥାଏ। ଅନ୍ୟ ପକୋଡ଼ି ଠାରୁ ଇଏ ପୁରାପୁରି ସମ୍ପୂର୍ଣ୍ଣ ରୂପେ ଭିନ୍ନ। କାହିଁକି ଏ ଭିନ୍ନ, ଆପଣମାନେ ନିଜେ ନ କରି ନିଜେ ନ ଖାଇଲା ପର୍ଯ୍ୟନ୍ତ ଜାଣିପାରିବେ ନାହିଁ। ସବୁବେଳେ ଖାଲି ଇଚ୍ଛା ହେବ ଏହି ପକୋଡ଼ି ଖାଇବା ପାଇଁ। କେଡ଼େ ସୁନ୍ଦର ମୁସୁମୁସିଆ ହେଇଛି, ଖଡ଼ଖଡ଼ ହେଇଛି, ଜାଣିପାରୁଛନ୍ତି ତ? କେଡ଼େ ମୁସୁମୁସିଆ, ଦେଖିଲେ ଖସଖସ ହେଇଯାଇଛି। କେମିତି ଏହା ହେଇଛି, ମୂଳରୁ ଶେଷ ଯାଏଁ ଏହି ପକୁଡ଼ି ଛଣାଟି ଆପଣମାନେ ଦେଖି ନିଅନ୍ତୁ। ଯେଉଁମାନେ ସିମିଶ୍ର ମନପସନ୍ଦ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖି। ଯେହେତୁ ଏ ପକୁଡ଼ିକୁ ନାନୀ ଆଉ ମୁଁ ଦୁଇ ଜଣ 4ଟା ବେଳେ ଖାଇବୁ, ତେଣୁ ଏହା ସହିତ ଟିକେ ଦରକାର ଟମାଟୋ ସସ୍। ଏହା କେମିତି ହଜମ ହେବ? ତା ସାଥିରେ ଚାହା ଯଦି ନ ହୁଏ ନା, ମଜା ଲାଗେନି। ଲାଲି ଚାହା, ଅଦା ଗୋଲମରିଚ ପଡ଼ିଛି, ତେଜପତ୍ର ମଧ୍ୟ ପଡ଼ିଛି। ଆପଣମାନେ ଚାହିଁଲେ କ୍ଷୀର ଚାହା ଖାଇପାରନ୍ତି। କେମିତି ଏ ପକୋଡ଼ି ହେଇଛି, ଆପଣମାନେ ମୂଳରୁ ଶେଷ ଯାଏଁ ଏହାକୁ ଦେଖି ନିଅନ୍ତୁ। ଦେଖନ୍ତୁ, ବାଡ଼ିରୁ ତୋଳି ଆଣିଲୁ ପୋଇପତ୍ର। ଦେଖନ୍ତୁ କେତେ ଫ୍ରେଶ୍। ପୋଇ ଗଛ ସମସ୍ତେ ଲଗେଇବା ଉଚିତ। ଯଦି ବାଡ଼ି ନାହିଁ, ତାହେଲେ ଟବ୍ରେ ମଧ୍ୟ ଲଗାନ୍ତୁ। କାହିଁ କହିଲେ ପୋଇରେ ଓମେଗା 3 ଅଛି। ଏଇ ଓମେଗା 3 ଦେହ ପାଇଁ ବହୁତ ଭଲ। ଏହାକୁ ଭଲ ଭାବରେ ଧୋଇଦେବା ପାଇଁ ହେବ, କାଳେ ଧୂଳି ଥିବ। ଧୁଆ ହେଇଥିବା ପୋଇପତ୍ର କେମିତି ଛୋଟ ଛୋଟ କରି କଟା ହେଇଗଲା। ଏଥିରେ କ'ଣ ପଡ଼ିବ କହିଲେ, ଏଇ ଯେଉଁ ରସୁଣ ଯେତିକି ଦେଖୁଛନ୍ତି, ସବୁତକ ରସୁଣ, ଏଇ ଯେଉଁ ଅଦା, 2 ଇଞ୍ଚର ଅଦା ଚୋପା ସହିତ, ଆଉ କଞ୍ଚା ଲଙ୍କା ସବୁ ମିଶିକିରି ହେମଦସ୍ତାରେ ପୁରା ଛେଚା ଯିବ। ଏହି ପୋଇ ପକୋଡ଼ିଟି ରାଗ ଯେତେ ହୁଏ ସେତେ ବଢ଼ିଆ ଲାଗିଥାଏ। ଆପଣମାନେ ସେଇ ଅନୁସାରେ ପତ୍ର ଦେଖିକିରି କଞ୍ଚା ଲଙ୍କା ପକାଇବେ। ଏଥିରେ କିଛି ବେସନ ପକାଇ ଦେଇକିରି ଆମକୁ ଲୁଣ ପକାଇବାକୁ ପଡ଼ିବ। ଏଥିରେ ବେଶୀ ବେସନ ପଡ଼ିବ ନାହିଁ। ବେଶୀ ବେସନ ପଡ଼ିଲେ ପୋଇ ପକୋଡ଼ି ଏତେ ଭଲ ହେଇନଥାଏ। ଲୁଣ ମଧ୍ୟ ପୋଇ ପତ୍ରକୁ ଦେଖିକି ପକାଇବାକୁ ହେବ। ଆପଣମାନଙ୍କର ଯଦି ଅଧିକ ପୋଇ ପତ୍ର ଥାଏ, ତାହେଲେ ସେଇ ଅନୁସାରେ ଲୁଣ ପକାଇବେ। ଏହାକୁ ଗୋଳେଇଲା ବେଳେ ଅଠାଳିଆ ଟିକେ ଧରିଥାଏ। କାହିଁ କହିଲେ, ଯେହେତୁ ପୋଇ ପତ୍ର କାଟିଦେଲା ପରେ ଲାଳ ବାହାରିଥାଏ। ଏଥିରେ ଟିକେ ପାଣି ଛିଞ୍ଚିକିରି, ଶୁଖିଲା ହେଇ ଆସିଲାଣି, ପାଣି ଟିକେ ଛିଞ୍ଚି ଦେଇକି ଏଥିରେ ପୁଣି ବେସନ ପକାଇବାକୁ ପଡ଼ିବ। ଏମିତି ପାଣି ଛିଞ୍ଚି ଛିଞ୍ଚି କେତେ କ'ଣ ବେସନ ଲାଗିବ, ସେମିତି ବେସନ ପକାଇକିରି ପକୋଡ଼ି ଛାଣିବା ପୂର୍ବରୁ ଏମିତି ପୋଇପତ୍ରକୁ ପ୍ରସ୍ତୁତି କରାଯାଏ। ଏହାକୁ ପୁରାପୁରି ଭଲ ଭାବରେ ଚକଟିକି ଗୋଳେଇବାକୁ ହେବ। ପୋଇପତ୍ରରୁ ଲାଳ ବାହାରିକି ପୁରା ଅଠାଳିଆ ହେଇଗଲେ ଜାଣିବେ ଯେ ଏହାକୁ ଛାଣିବାକୁ ହେବ। କେଡ଼େ ସୁନ୍ଦର ଅଠାଳିଆ ହେଇ ଆସିଲାଣି, ଦେଖୁଛନ୍ତି? ପୁରା ପରଫେକ୍ଟ ଗୋଲ ହେଇନଥାଏ, କାହିଁକି ପତ୍ର ବହୁତ ଅଧିକ ଥାଏ ତ। କେଡ଼େ ସୁନ୍ଦର ହେଇ ଆସିଲାଣି, ମାନେ ପ୍ରସ୍ତୁତି ହେଇଗଲାଣି। ଛାଣିବା ପୂର୍ବରୁ ଯେମିତି ହେଇଥାଏ ସେମିତି ହେଇଗଲାଣି, ଗୋଳା ହେଇଗଲାଣି। ଏବେ ଏହାକୁ ଛାଣିବା ପାଇଁ ପଡ଼ିବ। ତେଲ ତାତିଗଲା ପରେ କଡ଼େଇ ଚାରିପଟେ ତେଲକୁ ଟିକେ ବୁଲେଇ ଦେଲେ କଡ଼େଇ ଚାରିପଟେ ତେଲ ଲାଗିଯିବ, ପକୋଡ଼ି ସହଜରେ ଉଠି ଯାଇଥାଏ। ତେଲ ଯଦି ତାତିଥାଏ ନା, ଏହି ପୋଇର ପକୋଡ଼ିଟି ସାଙ୍ଗେ ସାଙ୍ଗେ ହେଇଯାଇଥାଏ। ଜାଳକୁ ଟିକେ ଜୋର କରି ଜାଳିବାକୁ ହେବ। ସମସ୍ତେ ତ ଜାଣିଛନ୍ତି କେମିତି ଛଣାଯାଏ। ଏମିତି ଗୋଟି ଗୋଟି କରି ତେଲ ଯେତିକି ଅଛି ସେଇ ଅନୁସାରେ ଆମକୁ ଏଥିରେ ପକୋଡ଼ି ପକାଇବାକୁ ପଡ଼ିବ। ଆମ ଘରେ ପ୍ରାୟ ବ୍ୟକ୍ତିମାନେ ଛଣାଛଣି ପ୍ରିୟ। ଦିନ ବାର ଦେଖିକିରି କେଉଁଥିରେ ପିଆଜ ପଡ଼ିବ, କେଉଁଥିରେ ବିନା ପିଆଜରେ ହେବ, ସେମିତି ଆମର ପକୋଡ଼ି ସବୁ ହେଇଥାଏ। ନିରାମିଷ ଦିନରେ ଭାତରେ ପକୋଡ଼ି ସମସ୍ତେ ଖାଇବା ପାଇଁ ଭଲ ପାଇଥାନ୍ତି। ପଖାଳ ଭାତରେ ତ ପକୋଡ଼ି ଖାଇବାକୁ ଭାରି ବଢ଼ିଆ ଲାଗିଥାଏ। ଯେତେ ପକୋଡ଼ି ହେଇଛି, ଆଉ ଯେତେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆସିଲେ କହନ୍ତି ବାଇଗଣରେ ପକୋଡ଼ି ତିଆରି କର। ବାଇଗଣ ପକୋଡ଼ିଟା ଟିକେ ନରମ ଲାଗେ। ଆମ ଘରେ ସମସ୍ତେ ମୁସମୁସିଆ ପକୋଡ଼ି ଖାଇବାକୁ ପସନ୍ଦ କରିଥାନ୍ତି। ଏଇ ଯେଉଁ ପକୋଡ଼ିଟି ପୁରାପୁରି ମୁସୁମୁସିଆ ହେଇଥାଏ।
ଭାରି ବଢ଼ିଆ ଲାଗିଥାଏ। ଶୀତ ଦିନକୁ 4ଟା ବେଳିଆ ଚାହା ସହିତ ଖାଇବାକୁ ଭାରି ବଢ଼ିଆ ଲାଗେ। ଟିକେ ବର୍ଷା ପଡ଼ିଗଲେ ମଧ୍ୟ ଏଇ ପକୋଡ଼ିଟିକୁ 4ଟା ବେଳିଆ ଖାଇବାକୁ ଭାରି ବଢ଼ିଆ ଲାଗିଥାଏ। ଆଗରୁ ଆପଣମାନଙ୍କୁ କହିସାରିଛି, ପୋଇରେ ଓମେଗା 3 ଅଛି। ତେଣୁ ପୋଇ ଗଛ ବାଡ଼ିରେ ଲଗାନ୍ତୁ, ପୋଇ ଶାଗ ଖାଆନ୍ତୁ, ପୋଇରେ ପକୋଡ଼ି ତିଆରି କରନ୍ତୁ, ପୋଇ ଡଙ୍କ ଘାଣ୍ଟରେ ପକାନ୍ତୁ, ପୋଇକୁ ଯେତେ ପ୍ରକାର କରି ଖାଇପାରିବେ। କେମିତି ଏହା ଏତେ ମୁସମୁସିଆ ହେଇଛି, ଆପଣମାନେ ଏ ପକୋଡ଼ି ତିଆରି ମୋର ଶେଷ ଯାଏଁ ଦେଖିଲେ। ଇଏ ଯେହେତୁ ଛଣା ଜିନିଷ, ଏହା ସହିତ ଟିକେ ଟମାଟୋ ସସ୍ ମଡ଼େଇ ଦେଇ ଖାଇଲେ ଭାରି ବଢ଼ିଆ ଲାଗିଥାଏ। ଚିଲି ସସ୍ର ଆବଶ୍ୟକତା ନାହିଁ, କାରଣ ଏ ପକୋଡ଼ିଟି ରାଗ ହେଇଥାଏ। ଆହୁରି ଯେହେତୁ ଏହାକୁ 4ଟା ବେଳେ ଖାଇବାକୁ ହେବ ତ, ତେଣୁ ଲାଲି ଚାହା 2 କପ୍ କରାହେଇଛି। ଯେହେତୁ ତେଲରେ ଛଣା ହେଇଛି ପକୋଡ଼ି, ଲାଲି ଚାହା ଖାଇଲେ ହଜମ ହେଇଯିବ। ଯେତେ ପକୋଡ଼ି ଖାଇଲେ ମାନେ ହଜମ ପୁରା ତ ହେଇଯିବ। ଲାଲି ଚାଠି ଅଦା ପଡ଼ିଛି, ତେଜପତ୍ର ପଡ଼ିଛି, ଗୋଲମରିଚ ଗୁଣ୍ଡ ପଡ଼ିଛି। ଯେଉଁମାନେ ସିମିଶ୍ର ମନପସନ୍ଦ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖିଦିଅନ୍ତୁ।